ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସରେ। ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଉମାକାନ୍ତ ଭାଇ, ଜଳେଶ୍ୱର ପ୍ରିମିୟର ଅଛୁ। ଆଜି ଭାଇ କେନ୍ତା କେନ୍ତା ଗାଡ଼ି ଦେଖିବାକୁ ମିଳିବ?
ନାଇଁ, ଆମ ପାଖରେ ମଲ୍ଟି ରେଞ୍ଜରେ ଅଛି ଆଉ ମଲ୍ଟି ଡିମାଣ୍ଡ ଗାଡ଼ି ରହୁଛି, ଯେଉଁଟାକି ମାର୍କେଟରେ ଡିମାଣ୍ଡେଡ଼ ଗାଡ଼ି, ସେଇ ଗାଡ଼ିକି ଆମେ ଫୋକସ୍ ଦେଉଛୁ। ଆଉ ସେଇ ଗାଡ଼ି ହିଁ ଆମ ପାଖରେ ବର୍ତ୍ତମାନ ଅଛି। ଯେଉଁ ଟାଇପ୍ର ଗାଡ଼ି ଆପଣ ଚାହୁଁଛନ୍ତି ଆଉ ଯାହା ବି ୱାଣ୍ଟିଂ ରହୁଛି, ଆମେ କଷ୍ଟମର ସହିତ ଡିମାଣ୍ଡରେ ହିସାବରେ ତାଙ୍କ ପାଇଁ ଆମେ ଆଣିକି ଯୋଗାଉଛୁ। ଆଉ ଯାହା ବି ଷ୍ଟକ୍ ଅଛି, ଆପଣ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ 100%।
ଆଉ ଜଳେଶ୍ୱର ପ୍ରିମିୟର ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଦୟାକରି କହୁଛି, ଭିଡ଼ିଓଟିକୁ ଶେଷରୁ ଲାଷ୍ଟ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ହିଁ ଆପଣଙ୍କୁ ନମ୍ବର ଆଉ ଲୋକେସନ୍ ମିଳିଯିବ। ଡେସ୍କ୍ରିପସନ୍ରେ ନମ୍ବର ଲୋକେସନ୍ ନାହିଁ, ଭିଡ଼ିଓରେ ହିଁ ଅଛି ନମ୍ବର ଆଉ ଲୋକେସନ୍। ଭାଇ, ଲୋକେସନ୍ଟା କହିଦିଅନ୍ତୁ।
ଲୋକେସନଟା ଆମର ହେଉଛି ପୁରୀ ବାଇପାସରୁ ମାତ୍ର 50 ମିଟର୍ସ। ପୁରୀ ବାଇପାସ୍ ମିନ୍ସ ଆପଣ ଯଦି କଟକ ସାଇଡ଼ରୁ ଆସୁଛନ୍ତି, ଆପଣ ହାଇଟେକ୍ ଛକରୁ ଲେଫ୍ଟ ଟର୍ନ କଲାବେଳକୁ 50 ମିଟର୍ସ। ଯଦି ଆପଣ ଭୁବନେଶ୍ୱର ସାଇଡ଼୍ ଆସୁଛନ୍ତି, ସତ୍ୟବିହାର ଛକରୁ ଯେଉଁ ରାଇଟ୍ ସାଇଡ଼୍ ପୁରୀ ଆଡ଼ିକି ଯାଇଛି ନୂଆ ବାଇପାସ୍ ରାସ୍ତା, ସେଠୁ ମାତ୍ର 50 ମିଟର ଜଳେଶ୍ୱର ପ୍ରିମିୟମ୍। ଆଉ ଆପଣଙ୍କର ଏଇଟା ଗୁଗୁଲ୍ ମ୍ୟାପ୍ରେ ବି ଆପଣଙ୍କର ଅଲରେଡ଼ି ରେଜିଷ୍ଟର ହେଇଯାଇଛି। ଆପଣ ଯଦି ଗୁଗଲ ଆପଣ ମ୍ୟାପ୍ରେ ଯାଇକି ଡାଇରେକ୍ଟ ଜଳେଶ୍ୱର ପ୍ରିମିୟମ୍ ଆଇଲେ ବି ଏ ଜାଗାରେ ଆପଣ ପହଞ୍ଚି ପାରିବେ। ଆଉ ନମ୍ବର ବି ରଖାହେଇଛି। ଆପଣ ଯାହା ବି କନଫ୍ୟୁଜ୍ ହେଉଛ, ଯେଉଁଠି ପହଞ୍ଚିକି ନମ୍ବରରେ କଲ୍ କଲେ ଆମେ ନିଶ୍ଚୟ କୋଅପରେଟ୍ କରି ଏ ଜାଗାରେ ପହଞ୍ଚେଇ ପାରିବୁ।
ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ, ମତାମତ ବି କମେଣ୍ଟ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ଆପଣ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ଆମର ଆବାଉଟ୍ ସେକ୍ସନରେ ନମ୍ବର ଅଛି, ଯାଇକି ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ଭିଟାରା ବ୍ରିଜା, ସିଲଭର କଲର୍ ଅଛି ଗାଡ଼ିଟି, ବଢ଼ିଆ ଷ୍ଟ୍ରିପ୍ କଲର୍ ବି ବଢ଼ିଆ ଦେଖାଯାଉଛି ଗାଡ଼ି ଉପରେ। କ'ଣ ଭିଡ଼ିଆଇ ନା କ'ଣ ଅଛି ଭାଇ?
ଏଇଟା ବ୍ରିଜାର ଭିଡ଼ିଆଇ ଅଛି, 18 ଏଣ୍ଡିଂରେ ଅଛି। ଆଉ ଇଏ ଗୋଟେ ମିଡ୍ ସେଗମେଣ୍ଟରେ ସବୁଠୁ ମାନେ ଜବରଦସ୍ତ ମାଇଲେଜ୍, ଯେଉଁଟାକି 20 ଏବଭ ମାଇଲେଜ୍ ଆସିବ। ଆଉ ଲୋ ମେଣ୍ଟେନାନ୍ସ, ହାଇଟ୍ ଗାଡ଼ି, ଗ୍ରାଉଣ୍ଡ କ୍ଲିୟରାନ୍ସ, ବଡ଼ ଚକା, ସବୁ ଆଙ୍ଗେଲରୁ ବଢ଼ିଆ। ଆଉ ବହୁତ ଲୋକଙ୍କର ଚଏସ୍ ଯାହାର ବ୍ରିଜା। ଆଉ ଏଇଟା ରଖାହେଇଛି 7.5 ଲକ୍ଷ ଟଙ୍କା, 2018 ଏଣ୍ଡିଂର ଗାଡ଼ି, ମାତ୍ର 3 ଇୟର୍, 3.5 ବର୍ଷର ଗାଡ଼ି, 7.5 ଲକ୍ଷ ଟଙ୍କା।
ଆଉ ଭିଟାରା ବ୍ରିଜା ଯଦି କହିବା, ଭିଡ଼ିଆଇ ବେଶୀ ବିକ୍ରି ହୁଏ?
ହଁ, ଭିଡ଼ିଆଇ, ଜେଡିଆଇ ତ ଚାଲିଛି କମନ୍, କାହିଁକିନା ଡିଜେଲଟା ମାଇଲେଜଟା ବେଶୀ। ସେଥିପାଇଁ ମାଇଲେଜକୁ ପ୍ରିଫର ବୋଲେ ଭିଡ଼ିଆଇ କି ନିଅନ୍ତୁ କି ଜେଡିଆଇ ନିଅନ୍ତୁ, ଆପଣ ମାଇଲେଜ ଡିଜେଲ ଭେରିଏଣ୍ଟର ମାଇଲେଜ ବଢ଼ିଆ। ଆଉ ଗାଡ଼ି ବି କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଗାଡ଼ି କେତେ ଚାଲିଥିବ ଭାଇ?
ସିଲଭର ମେଟାଲିକ୍ ପେନସିଲ୍ କଲର୍। ଏଇଟା ଗାଡ଼ି ଚାଲିଛି 40+ ଚାଲିଛି।
17?
ହଁ, 17, 18 ଏଣ୍ଡିଂର।
18 ଏଣ୍ଡିଂ।
3.5 ବର୍ଷର ଗାଡ଼ି।
First owner?
First owner, 7.5 ଲକ୍ଷ ଟଙ୍କା।
7,50,000 ଟଙ୍କା ପ୍ରାଇସିଂ ଅଛି। ତାପରେ ରିଫାଇନାନ୍ସ,
ନେଗୋସିଏସନ୍ ସବୁ କିଛି ଏଇ ଜାଗାରେ ପାଇବେ।
ହେଇଯିବ। ଭାଇ, ଆମର ଲୋକ ପଚାରୁଛନ୍ତି, ଉମା ଭାଇ ଆମର ଗାଡ଼ି ଦଉଛନ୍ତି କି ସର୍ଭିସିଂ କରିକି ଦଉଛନ୍ତି?
ହଁ, ଆମେ ଇଞ୍ଜିନ୍ ଅଏଲ୍ ସର୍ଭିସିଂ କରିକି ଦେଉଛୁ। କ'ଣ କେଉଁଠି କ'ଣ ରହୁଛି, ସେଇଟା ଯାହା ବି ରହୁଛି, କଷ୍ଟମର ସହିତ କନସଲ୍ଟ କଲା ପରେ। କଷ୍ଟମର ସହିତ ଖାଲି ସର୍ଭିସିଂ ନୁହଁ, ତା ବାଦ ବି ଯଦି ଗାଡ଼ି ରିଲେଟେଡ଼ କିଛି ଇସ୍ୟୁ ଥାଏ କି କାମ ଥାଏ, ଆମେ ଦେବା ଟାଇମ୍ରେ ହିଁ କରିଦେଇଥାଉ। ଆଉ ମୁଁ ହଁ, ଜଣାନ୍ତି।
ନହେଲେ ଆପଣ customer କୁ ଜଣାନ୍ତି।
ଆଉ କଷ୍ଟମରକୁ ମୁଁ ରିକ୍ୱେଷ୍ଟ କରୁଛି, ଯାହା ବି ଆପଣ ନେବା ଟାଇମ୍ ରହୁଛି, ସେଇ ଟାଇମ୍ରେ ଯାହା ଅଛି ଆପଣ ସେଇ ଟାଇମ୍ରେ କ୍ଲିୟର କରିଦେଇକି ନେଇଯିବାଟା ବେଟର୍ ରହିବ। କାହିଁକି ନେଲା ପରେ ଏଇଟା କାମ ସେଇଟା କାମ ହେଲା ବେଳକୁ ଟିକେ ପୁରୁଣା ଗାଡ଼ିରେ ଆମେ ବି ନେଲା ପରେ ଆଫ୍ଟର ସର୍ଭିସ୍ ଆମେ ବି ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଓନରଠୁ ଗାଡ଼ି କିଣୁଛୁ, କିଛି ବି ଖର୍ଚ୍ଚ ହେଲେ ଆମେ ବି ତାଙ୍କୁ କହୁନୁ, ସାର୍, ଆମେ ଗାଡ଼ି 1000 ଖର୍ଚ୍ଚ କଲେ 5000 ଖଣ୍ଡ ଦିଅନ୍ତୁ।
ସାର୍, ନିଜ ତରଫରୁ ଯାଉଛି।
ଡିମାଣ୍ଡ ବି କରିପାରୁ, ନିଜେ କରୁଛୁ। ଯେହେତୁ ଆମେ ଗାଡ଼ି ଇନଭେଷ୍ଟମେଣ୍ଟ କରି ବିକିବା ହିସାବରେ ଗାଡ଼ିରେ କିଛି ଖର୍ଚ୍ଚ କରିପାରୁଛନ୍ତି, ଯଦି ଆପଣ ନିଜ ପାଇଁ ନେଉଛନ୍ତି, ଆପଣ ବି କିଛି ଗୋଟେ ଲୋ ପକେଟ୍ ବଜେଟ୍ ରଖନ୍ତୁ କି ନେଲେ ପୁରୁଣା ଗାଡ଼ିଟେ ନେଲେ ତା ଦେହରେ 5000 କି 10,000 କିଛି ଖର୍ଚ୍ଚ କରି ତାକୁ ପୁଣି ଅପଡ଼େଟ୍ କରି ଚଲେଇବି। ଆଉ ରିକ୍ୱେଷ୍ଟ କରିବି, ଆପଣ କିଛି ଆପଣଙ୍କ ସାଇଡ଼ରୁ ରଖନ୍ତୁ। ପୁରୁଣା ଗାଡ଼ି ଯାହାହେଲେ ବି ପୁରୁଣା ୟୁଜ୍ରେ ଯାହାହେଲେ ବି କିଛି ଆପଣ ହାତର ବଜେଟ୍। ମୁଁ ବି ଗୋଟେ ନିଜେ ପୁରୁଣା ନେଇଛି, ମୁଁ ଗୋଟେ ଗାଡ଼ି ନେଇକି 70,000 ଟଙ୍କା ବି ଖର୍ଚ୍ଚ କରିଛି। ସେମିତି ମୁଁ ବି ଯାହାଠୁ କିଣିଛି, ମୁଁ ବି ଦିନେ ତାକୁ ଡିମାଣ୍ଡ କରିନି ସାର୍।
ଟିକେ ଭାବନ୍ତୁ, ସେ ନିଜେ ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ମ୍ୟାନେଜର ଅଛନ୍ତି, ସେ ଜାଣିଛନ୍ତି ଗାଡ଼ି ବିଷୟରେ, ସେକେଣ୍ଡ ହ୍ୟାଣ୍ଡ ବି କିଣିଛନ୍ତି ଆଉ 70,000 ବି ଅଲରେଡ଼ି
ଖର୍ଚ୍ଚ କରିଛି, ମାନେ ଗାଡ଼ି ନେବା ପରେ ମାସ ଭିତରେ ବି। ସେଇଟା ବି ମୁଁ ଦିନେ ଓନରକୁ କହିନି ଯେ କି ମୋର ଆଜ୍ଞା 70,000 ଖର୍ଚ୍ଚ ହେଲା କି 7,000 ଖର୍ଚ୍ଚ ହେଲା, ଆପଣ ଦିଅନ୍ତୁ କି ତାଙ୍କୁ ଡିମାଣ୍ଡ କରୁନୁ। ଯେହେତୁ ପୁରୁଣା ଗାଡ଼ି ଯାହାହେଲେ ବି କିଛି ନା କିଛି ଥିବ, ତାକୁ ଆମେ ଆଡ଼ଜଷ୍ଟେବଲ୍ କରିକି ନେବା।
ଆଉ ସେକେଣ୍ଡ ହ୍ୟାଣ୍ଡରେ ଆପଣଙ୍କୁ ମିଳିଯିବ ବଢ଼ିଆ ଭିଟାରା ବ୍ରିଜା, 17 ଯୋଉ 18 19ର ଗାଡ଼ି ରହୁଛି।
18 ଏଣ୍ଡିଂର ଭାଇ। ଆଜ୍ଞା।
7,50,000 ଟଙ୍କା ପ୍ରାଇସିଂ ଅଛି, ମାଇଲେଜ ବି ଜବରଦସ୍ତ। ଭାଇ, ଡିପି କେତେ?
ଡିପି ଗାଡ଼ିରେ 1.5 ଲକ୍ଷ ପାଖାପାଖି ଦେଲେ ହେଇଯିବ। ଯେହେତୁ ହାଇ ବର୍ଷ ମାନେ ଏ ମଡ଼େଲ ଅଛି, 18 ଏଣ୍ଡିଂର, ଆରାମସେ ଏ ଗାଡ଼ିରେ 5 ଲକ୍ଷରୁ 6 ଲକ୍ଷ ଲୋନ୍ ହେଇପାରିବ। ପ୍ରାଇସିଂ ରଖାହେଇଛି 7.5 ଲକ୍ଷ, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
ଭାଇ, 3 ବର୍ଷ ନା 5 ବର୍ଷ ପାଇଁ?
ଗାଡ଼ି 5 ଇୟର୍ସ ହେଇପାରିବ। ଯେହେତୁ 18 ମଡ଼େଲ ଅଛି, ଆରାମସେ 5 ଇୟର୍ସ ହେଇପାରିବ।
ତଥାପି 10,000 କୋଟି ମାସ?
10,000 ପ୍ଲସ୍ ଆସିବ। ଯଦି ବଡ଼ ଆମାଉଣ୍ଟ ଲୋନ୍ ପଡ଼ିବ, ସେଇଟା EMI ବଢ଼ିବ।
ସେଟା ଦେଖିବାକୁ ଡିପେଣ୍ଡ କରେ ଆପଣ ଡିପି ଉପରେ ଆଉ ପ୍ରୋଫାଇଲ୍ ଉପରେ। ବାରମ୍ବାର କହୁଛି, ପ୍ରୋଫାଇଲଟା ଆପଣ ଷ୍ଟ୍ରଙ୍ଗ ଥିଲେ ହିଁ ବଢ଼ିଆ ଆପଣ କମ୍ ଡିପିରେ ଗାଡ଼ି ନେଇକି ଯାଇପାରିବେ। ଆଉ ଗୋଟେ ଅଛି ୱାଗନର।
ଏଇଟା ଅଛି ଗୋଟେ ୱାଗନର, ପୁରୁଣା ଭର୍ସନ, 2008ର। ଆର ପ୍ରାଇସିଂ ରଖାହେଇଛି 125, ବାକି ଅନ୍ ଟେବୁଲ୍ ନେଗୋସିଏସନ୍। ଗାଡ଼ି ବି ବହୁତ ବଢ଼ିଆ ଅଛି, VXI version. ଏଇଟା ଗୋଟେ ଯେଉଁମାନେ ଷ୍ଟାର୍ଟିଂରେ ଶିଖିବା ପାଇଁ ହଉ କି ଗୋଟେ ଛୋଟ ଗାଡ଼ିଟେ ଘରେ ଷ୍ଟାଣ୍ଡ ବାଇ ରଖିବା ପାଇଁ କି ହଉ, ସେଇ ହିସାବରେ ବହୁତ ବଢ଼ିଆ ରହିବ। ମାତ୍ର 1,25,000 ଟଙ୍କାରେ ଆପଣ ଗାଡ଼ି ପାଇପାରିବେ।
1,25,000 ଟଙ୍କାରେ ଆପଣଙ୍କୁ ଗାଡ଼ି ମିଳିଯିବ, ୱାଗନର ଗାଡ଼ି। କ'ଣ ଅଛି, ଭିଏକ୍ସ?
ଭିଏକ୍ସଆଇ।
ଗାଡ଼ି ଭିଏକ୍ସ ଅଛି, ଫାଷ୍ଟ ଓନର।
ହୁଁ।
ଆଉ ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି ସେଇ 50 ପାଖାପାଖି ଚାଲିଛି।
50,000 ଚାଲିଛି।
ହଁ।
ଆଉ ରିଫାଇନାନ୍ସ ହେଇପାରିବ? ନେଗୋସିଏସନ୍ ଅଛି?
ଆରାମସେ ରିଫାଇନାନ୍ସ ହେଇପାରିବ, ନେଗୋସିଏସନ୍ ବି ହେଇପାରିବ।
ଭାଇ, ନଅର ଗାଡ଼ି କଣ୍ଡିସନ କଥା କହିବା?
କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଆପଣ ନିଜେ ଦେଖିପାରୁଥିବେ। ଗାଡ଼ି କୌଣସି ପ୍ରକାର ଖର୍ଚ୍ଚ ନାହିଁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖି ନିଅନ୍ତୁ। ଆଉ ଏଇଟା ରେଡ୍ କଲର୍ ଅଛି, ଏଇ କଲର୍ଟା ବଢ଼ିଆ। ଆଗ ଗୋଟେ ମେରୁନ୍ ଟାଇପ୍ର କଲର୍ ଅଛି, ବହୁତ ଡିମାଣ୍ଡ। ଆଉ ମାତ୍ର ଗୋଟେ 1,25,000, ଗୋଟେ BS6 motor cycle ଦାମର ଗାଡ଼ି।
ଆଉ ଭାଇ, କହ, ମାରୁତି ୱାଗନର ଗାଡ଼ି ଯଦି ଜଣେ ନଉଛି ସେକେଣ୍ଡ ହ୍ୟାଣ୍ଡରେ, ତଥାପି ତାର ମିନିମମ୍ ଯେ ଫାଷ୍ଟ କହିବା ଖର୍ଚ୍ଚଟା କେତେ ଆସିବ?
ନାଇଁ, ସେମିତି ଲୋ, ବହୁତ ଲୋ ରହୁଛି।
ତାପରେ ମାରୁତି ସୁଜୁକି ୱାଗନର ପଛରେ ଆଉ ଗୋଟେ ଅଛି ଆମର ଏର୍ଟିଗା ଗାଡ଼ି। ଏଇଟା କ'ଣ ଅଛି? 7 ସିଟର କ'ଣ ଅଛି?
ଏଇଟା ଅଛି 7 ସିଟର ଏର୍ଟିଗା VDI version. ଆଉ ଏଇଟା 2014ର ଭର୍ସନ୍ ଅଛି। ଗାଡ଼ି ବି ଦେଖି ନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ପ୍ରାଇସିଂ ରଖାହେଇଛି 5,60,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
ଆଉ ଭିଡିଆଇ ଅଛି। ଭିଡିଆଇ ଆମର 7 ସିଟର କେତେ ଆସୁଛି ମାଇଲେଜ?
ମାଇଲେଜ 20 ଆସିବ।
20 ଆସିବ?
ଆଜ୍ଞା।
7 ସିଟରରେ 20?
ଆଜ୍ଞା, 7 ସିଟର ହେଲେ ବି ଏଇଟା ଭିଡିଆଇ ଇଞ୍ଜିନ୍ ଅଛି, ଆରାମସେ ଆପଣ 20 କଭର କରିବ। ଆ ଦେହରେ ଆପଣଙ୍କ ସେଣ୍ଟ୍ରାଲ ଏସି, ଗୋଟେ ଫ୍ୟାମିଲି କାର୍ ଏଇଟା ଗୋଟେ, ମାନେ ଭଡ଼ା ପ୍ଲସ୍ ପର୍ସନାଲ ସବୁ ପ୍ରକାର ୟୁଜ୍ କରିପାରିବେ, ମଲ୍ଟି ୟୁଜ୍ କରିପାରିବେ।
ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି 60+ ଚାଲିଛି।
ଫାଷ୍ଟ ଓନର?
ଆଜ୍ଞା।
ଆଉ କୋଉ ଇୟର ଥିଲା ଏଇଟା?
ଏଇଟା 14 ଏଣ୍ଡିଂର।
ପ୍ରାଇସିଂ କେତେ କହିଲେ?
ଏଇଟା ଅଛି 5,60,000।
5,60,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ କରିବା ଯଦି?
ଏଇଟା ରିଫାଇନାନ୍ସ ବି ହେଇପାରିବ, ନେଗୋସିଏସନ୍ ବି ହେବ। ଆପଣ ଯଦି ଚାହିଁବେ, ଏଇଟା ରିଫାଇନାନ୍ସ ଏ ଗାଡ଼ିରେ 3.5-4 ଲକ୍ଷ ଆରାମସେ ଲୋନ୍ କରିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଗୋଟେ ଫ୍ୟାମିଲି ୟୁଜ୍ ହଉ କି ଭଡ଼ା ଚଲେଇବା ପାଇଁ, ଏଇଟା 7+ ସିଟିଂ କାପାସିଟି ଆର ଅଧିକା ରହୁଛି। ଆର central AC, power window, power steering ସବୁ ପାଇବେ ଫାସିଲିଟି।
ଆଉ ଭାଇ, ଏଇଟା ମାସକୁ କେତେ ଆସିବ?
ମାସକୁ EMI 10,000ରୁ 8ରୁ 10,000 ଭିତରେ ଆସିବ।
ଏଠି ଥିଲା ଏର୍ଟିଗା ଗାଡ଼ି ଆମର ଜଳେଶ୍ୱର ପ୍ରିମିୟମରେ ଭିଡିଆଇରେ ଅଛି, 16 ଗାଡ଼ି।
ଆଜ୍ଞା, 14ର ନା?
14ର ଗାଡ଼ି ଅଛି, ଓନର ବି ଫାଷ୍ଟ ଓନର ଅଛି। ଆପଣ ନିଜେ କଣ୍ଡିସନ ବି ଦେଖନ୍ତୁ, ଦୟାକରି ଗାଡ଼ି ଟେଷ୍ଟ ରାଇଡ୍ କରିକି ବି ଦେଖନ୍ତୁ ଗାଡ଼ି କଣ୍ଡିସନ କେମିତି ଅଛି। ତ ଆସନ୍ତୁ ଦେଖିବା ଜଳେଶ୍ୱର ପ୍ରିମିୟମ ଭିତର ସୋରୁମ୍ ଭିତରେ କେନ୍ତା କେନ୍ତା ସବୁ ଗାଡ଼ି ଅଛି। ଏଇ ଗାଡ଼ିଟା କ'ଣ କେମିତି ଅଛି?
ଏଇଟା ଅଛି ମାତ୍ର 13 ମାସର ଗାଡ଼ି ଅଛି, VXI version. ଆଉ ଗାଡ଼ି ହେଉଛି 2020, ସରି, ଆପଣଙ୍କର 19, ଏଇଟା 20 21, 20 ନଭେମ୍ବରର ଅଛି। ମାନେ ଟୋଟାଲ୍ 13 ମାସର ଗାଡ଼ି, ଟୋଟାଲ୍ 13 ମାସର ଗାଡ଼ି। ଗାଡ଼ି ଚାଲିଛି ମାତ୍ର ସେଇ 10ରୁ 15 ହଜାର ଭିତରେ। ଫାଷ୍ଟ ଓନର୍ ଅଛି। ଗାଡ଼ି ପ୍ରାଇସିଂ ରଖାହେଇଛି 5 ଲକ୍ଷ 20, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
VXI?
VXI।
ଆଉ ଗାଡ଼ିର ଫିଚର କ'ଣ କ'ଣ ମିଳୁଛି ନୂଆ
ଗାଡ଼ି ଫିଚର୍ସ ଆପଣଙ୍କ ଏଥିରେ ସେଫ୍ଟି ଫିଚର୍ସ ପାଇବେ, ଏୟାର ବ୍ୟାଗ୍ ପାଇବେ, ABS ପାଇବେ, ଆପଣ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ରିମୋଟ୍ ଲକ୍ ପାଇବେ, power steering, power window, defogger, fog lamp ସବୁ ପାଇବେ ଆପଣ। ଫୁଲି ଲୋଡ଼େଡ଼ ଅଛି, ଆପଣଙ୍କୁ ଆଫ୍ଟର ମାର୍କେଟ କିଛି ଲଗେଇବାକୁ ପଡ଼ିବନି। ଆଉ ଗୋଟେ BS6 ଗାଡ଼ି ଅଛି ଆପଣଙ୍କର ଏଇଟା। ଆଉ ଏଇଟା ଅଛି 2020 ନଭେମ୍ବରର, ଯେଉଁଟାକି ମାତ୍ର 13 ମାସରେ କାଉଣ୍ଟିଂ ଯାଉଛି। ଆଉ ପ୍ରାଇସିଂ ରଖାହେଇଛି 5,20,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
VXI?
VXI।
5,20,000 ଟଙ୍କା, ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ। ଗାଡ଼ି ଭାଇ କହେ ଚାଲିଥିବ କେତେ 13 ମାସରେ?
ଗାଡ଼ି ଚାଲିଛି ସେଇ 15,000 ଭିତରେ ଅଛି।
ଗାଡ଼ିଟି 15,000 ଚାଲିଛି। ଆଉ ଗାଡ଼ି ଥିଲା ମାତ୍ର 13 ମାସର।
ଆଜ୍ଞା।
ଚାଲିଛି କେତେ, 24,000?
ଗାଡ଼ି ନାହିଁ, ଗାଡ଼ି ଚାଲିଛି 14,000 ଚାଲିଛି।
14,000 ମାତ୍ର ଗାଡ଼ିଟି ଚାଲିଛି ଆଉ ପୁରା କଣ ନୂଆ କଣ୍ଡିସନରେ ଅଛି।
ବ୍ରାଣ୍ଡ ନ୍ୟୁ। ଆପଣ ଭାବିବେନି ମୁଁ ସେକେଣ୍ଡ ହ୍ୟାଣ୍ଡ ନେଇଗଲି। ଆପଣ ଯଦି ଫିତା ବାନ୍ଧି ଘରକୁ ନେଇକି ଯିବେ, ଆପଣଙ୍କୁ କେହି କହିବେନି ଆଜ୍ଞା ସେକେଣ୍ଡ ହ୍ୟାଣ୍ଡ ନେଇକି ଆସନ୍ତୁ। ଗାଡ଼ିଟି ଫାଷ୍ଟ ଓନର୍ ଅଛି ଆଉ ଗାଡ଼ି ଭୁବନେଶ୍ୱର ଲୋକାଲ ରେଜିଷ୍ଟ୍ରେସନ ଅଛି। ଗୋଟେ ନ୍ୟୁ କନସେପ୍ଟ। ଏସବୁ ଗାଡ଼ି ଗୋଟେ ଗୋଟେ ଚାନ୍ସରେ ମିଳେ, ସଦାବେଳେ ଆଭେଲେବୁଲ୍ ମିଳେ ନା, କାହିଁକିନା ଏସବୁ ନୂଆ।
Second hand ବି କମରେ ଆସେ।
ସେକେଣ୍ଡ ହ୍ୟାଣ୍ଡ ବହୁତ କମ୍ ଆସେ, କାହିଁକିନା BS6 ଏବେ ମିଳୁନି ବି, ମାସେ ଦେଢ଼ ମାସ ୱେଟିଂ ପିରିୟଡ଼ ରହୁଛି। ଆଉ ଗାଡ଼ି ଯାହା ବି ହଉ, ବହୁତ ବଢ଼ିଆ କଣ୍ଡିସନ ଅଛି, ଆପଣ ନିଜେ ଫିଜିକାଲି ଦେଖିପାରୁଥିବେ।
ଆଉ ୱାଗନର ଯଦି ନୂଆ ମଡେଲ?
ନୂଆ ମଡେଲ ପୁଣି 1200 ସିସି। ଏଇଟା ଯେହେତୁ ପାୱାରଫୁଲ୍ ଇଞ୍ଜିନ୍ ରହିବ, ବହୁତ ପିକଅପ୍ ବି ରହିବ, ଯେଉଁଟା ସୁଇଫ୍ଟ ସିସି ପାୱାରଟା ରହୁଛି 1200 ହେଲା, ଏଇଟା 1200 ସିସି।
ଆଉ ଯଦି ସେକେଣ୍ଡ ହ୍ୟାଣ୍ଡରେ ଖୋଜୁଥାନ୍ତି ନୂଆ ୱାଗନର, ଜଳେଶ୍ୱର ପ୍ରିମିୟମରେ ଆଭେଲେବଲ୍ ହେଇଯିବ। ଭାଇ, ଏଥିରେ ଡିପି କେତେ?
ଡିପି ଆପଣ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ହେଇଯିବ।
ପୁରା ହେଇଯିବ 5 ବର୍ଷ?
ହଁ, ଆରାମସେ 5 ବର୍ଷ ହେଇଯିବ।
ଏପଟେ ଆଉ ଗୋଟେ ଅଛି ସୁଇଫ୍ଟ ଡିଜାୟାର ଅଛି।
ZXI।
ZXI।
ହଁ, ସବୁ VXI ଥିଲା, ଏଇଟା ZXI। ଏଇଟା ହେଉଛି ବଢ଼ିଆ କ'ଣ, ଆପଣଙ୍କ ଦେହରେ ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇବେ, ABS ପାଇବେ, କିଲେସ୍ ଏଣ୍ଟ୍ରି ଯେଉଁଟା ପୁସ୍ ବଟନ୍ ଷ୍ଟାର୍ଟ ସେଠୁ ପାଇବେ, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ AC ପାଇବେ, ବହୁତ ଆଡ଼ଭାନ୍ସ ଫିଚର୍ସ ପାଇବେ। 18 ଏଣ୍ଡିଂର ପ୍ରାଇସିଂ ରଖାହେଇଛି 6,80,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
6,80,000 ଟଙ୍କା, ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ। ଗାଡ଼ି କଣ୍ଡିସନ କିନ୍ତୁ?
ସବୁ କିଛି କଣ୍ଡିସନ ଦେଖି ନିଅନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ସୋରୁମ୍ରୁ ବାହାରିଲା ଭଳିଆ ଲାଗୁଛି। ଆଉ ଆପଣଙ୍କୁ ଲାଗିବନି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲେ, ଗାଡ଼ି ଯେଉଁ ଭଳିଆ କଣ୍ଡିସନ ଅଛି।
ଭାଇ, ଆପଣ ଜଳେଶ୍ୱର ପ୍ରିମିୟମ ଇନ୍ସୁରାନ୍ସ କେମିତି କ'ଣ ରହୁଛି?
ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ରହୁଛି। ଯେଉଁଠି ନ ରହୁଛି, ଆମେ ନିଶ୍ଚୟ କଷ୍ଟମର ସହିତ କୋର୍ଡିନେସନ କରି ହାତରୁ କରେଇକି ଦେଉଛୁ।
ଏଇଟା କେତେ ଟଙ୍କା ପ୍ରାଇସିଂ?
ଏଇଟା ରଖାହେଇଛି 6,80,000, ଅନ୍ ଟେବୁଲ୍ ନେଗୋସିଏସନ୍।
ଆଉ 6,80,000, ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ହେଇଯିବ। ଏଠି ଆଉ ଗୋଟେ ଅଛି ସେଇ ମାରୁତି ସୁଜୁକିର ଭିଟାରା ବ୍ରିଜା, Dual tone colour.
Brezza. Dual tone ଅଛି, ଏଇଟା ଆପଣଙ୍କର ବ୍ଲୁରେ ହ୍ୱାଇଟ୍ ଆସିବ। ଆଉ ଏଇଟା ଆପଣଙ୍କର ପ୍ରାଇସିଂ ରଖାହେଇଛି 7.5 ଲକ୍ଷ, ବାକି ଅନ୍ ଟେବୁଲ୍ ନେଗୋସିଏସନ୍। ଆଉ ଏଇଟା ଆପଣ ସବୁଠୁ ବଢ଼ିଆ ହେଲା କ'ଣ, ଆପଣ ଲାଟେଷ୍ଟ ଭର୍ସନ୍। ଏଥିରେ DRL, projector lamp, alloy wheel, air bag, ABS, auto mirror fold, keyless entry, ମାନେ ସବୁ ଆଡ଼ଭାନ୍ସ। ଆପଣ ଆଫ୍ଟର ମାର୍କେଟ କୌଣସି ଫିଚର୍ସ ଲଗେଇବେନି, ସବୁ ପୁରା ଫୁଲି ଲୋଡେଡ଼ ଭର୍ସନ୍, ଯେଉଁଠି ଆପଣ 13 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି, ମାତ୍ର 7 ଲକ୍ଷ 50ରେ 16 ଏଣ୍ଡିଂର ଗାଡ଼ି। ଆଉ ଗାଡ଼ି ବି ବହୁତ ବଢ଼ିଆ ଅଛି, ବଢ଼ିଆ ନମ୍ବର ବି ଅଛି, 3338।
ଆଉ ଗାଡ଼ି ୟୁନିକ୍ କଲର୍ ବି, ଗୋଟେ ବ୍ଲୁ ହଉ, ଗୋଟେ ରେଡ଼୍ ହଉ କି ୟେଲୋ ହଉ, ଇଏ ଗୋଟେ ୟୁନିକ୍ କଲର୍। ଆଉ ଇଏ ବଢ଼ିଆ ଅଛି, ପୁଣି ଡୁଆଲ୍ ଟୋନ୍ ହେଲା। ଆଉ ପ୍ରାୟ ମାନୁଆଲ୍ ଅଛି।
Manual ନା
ଆଉ ବଢ଼ିଆ ହେଲା, ମାଇଲେଜ୍ ବଢ଼ିଆ ଆଉ ଲୋ ମେଣ୍ଟେନାନ୍ସ। ଆଉ ଆର ଦେହରେ ବଢ଼ିଆ ହେଲା, ଆମେ ନେଗୋସିଏସନ୍, ବଢ଼ିଆ ନେଗୋସିଏସନ୍ ରହିବ ଇୟର୍ ଏଣ୍ଡିଂରେ। ଆଉ ଆମେ ଯେଉଁ ପ୍ରାଇସିଂ ଅଛି, ସେଇଟା ଆମ ପାଇଁ ଫାଇନାଲ୍ ନୁହଁ, କଷ୍ଟମର ପାଇଁ ସେଇଟା ଆସିଲା ପରେ ହେବ। ଆଉ ଦୟାକରି ରିକ୍ୱେଷ୍ଟ କରିବି, ଆପଣ ଯାହା ଫାଇନାଲ୍ କରିବେ, ଗାଡ଼ି ଆସି ଦେଖିକି ଚଲେଇଲା ପରେ କରିବା। ଆଉ ଫୋନ୍ ମାଧ୍ୟମରେ ସମସ୍ତେ ପଚାରୁଛନ୍ତି, ଭାଇ କେତେ ହେବ ଫାଇନାଲ୍? ଗୋଟେ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସଦାବେଳେ ଫୋନ୍ରେ ଫାଇନାଲ୍ ହୁଏ ନାହିଁ। ଯାହା ବି ହେବ, ସେଇଟା ଆସିଲା ପରେ, ଗାଡ଼ି ଦେଖିଲା ପରେ ଆମେ ନିଶ୍ଚୟ କନସିଡର କରିବୁ, ଯେମିତି ଗୋଟେ କଷ୍ଟମର ନେଇପାରିବ।
ଗାଡ଼ି କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି, 60 ଚାଲିଛି।
ଫାଷ୍ଟ ଓନର ଅଛି, 16ର ଗାଡ଼ି। ଆଉ କଣ ଭିଡି ଅଛି?
ଆଜ୍ଞା, ଭିଡି ଅଛି।
ଭିଡିଆଇରେ ଆପଣଙ୍କୁ ଡୁଆଲ ଟୋନ୍।
ଜେଡିଆଇ ପ୍ଲସ୍।
ଜେଡିଆଇ।
ଜେଡିଆଇର ପ୍ଲସ୍ ଡୁଆଲ ଟୋନ୍।
ଡୁଆଲ ଟପ୍ ମଡେଲଟା ଅଛି ପୁରା।
ସବୁଠୁ
ଆଉ ଗାଡ଼ି ଆପଣ 7,50,000।
ଆଜ୍ଞା।
ରିଫାଇନାନ୍ସ ହେଇଯିବ?
ହେଇପାରିବ।
କେତେ ଡିପି ଆସିବ ତଥାପି?
ଡିପି ଆଧାରରେ ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷ ଦେଲେ ବି ହେଇଯିବ।
ମାସକୁ ତଥାପି 12-13?
12,000 ପ୍ଲସ୍ ଆସିବ। ଯଦି ଡାଉନ୍ ପେମେଣ୍ଟ ଆପଣ ଅଧିକା ଦେବେ, ତାହେଲେ ଇଏମ୍ଆଇ କମ୍ ଆସିବ। ଯଦି ଡାଉନ୍ ପେମେଣ୍ଟ କମେ, ଇଏମ୍ଆଇ ଅଧିକା ଦେବେ।
ସେଟା ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ, ଆପଣ କେମିତି ମ୍ୟାନେଜ କରୁଛନ୍ତି। ଆଉ ଯଦି କହିବେ ଭାଇ, ଆପଣ ଯୋଉ ରିଫାଇନାନ୍ସଟା ସବୁ ଜିଲ୍ଲାରେ ହେଇପାରିବ?
ଅଲ୍ ଓଭର ଓଡ଼ିଶା ଆମେ କଭର କରୁଛୁ। ଆଇଦର ଇନକମ୍ କରୁ ନ କରୁ, ସବୁ ପ୍ରୋଫାଇଲରେ ହେଇପାରିବ। ଯଦି ସିବିଲ୍ ଠିକ୍ ଅଛି, ସବୁ ଲୋକେସନରେ ଆଉ ସବୁ ଆଡ୍ରେସରେ ହେଇପାରିବ।
ଆଉ ଭାଇ, ଆମର ଲୋକମାନେ କୁହନ୍ତି, ଆପଣ ଏତିକି କମ୍ ବଜେଟରେ କହିଦେଉଛନ୍ତି ଗାଡ଼ି, ଗାଡ଼ି ଦେଖା ନା, ଗାଡ଼ି ପାଉନୁ ଆମେ। ଆଉ କମ୍ ବଜେଟରେ ଗାଡ଼ି ଯେଉଁ କହିଲେ 65,000 ଟଙ୍କା, କେଉଁ ଗାଡ଼ି ଅଛି?
ଏଇଟା ଆପଣଙ୍କ ଆଖି ଆଗରେ ଅଛି, ସେଇଟା ହେଉଛି ନାନୋ, ଯେଉଁଟାକି ଟାଟାର ସବୁଠୁ କମ୍ ବଜେଟରେ, ସବୁଠୁ ବର୍ତ୍ତମାନ ଇଣ୍ଡିଆରେ ସବୁଠୁ ଫାଷ୍ଟ ଯେଉଁଟା ଲୋ ପ୍ରାଇସ୍ରୁ ଷ୍ଟାର୍ଟିଂ ହେଉଥିଲା ନାନୋ, ସେଇଟା ହେଉଛି ନାନୋ। ଆଉ ଏଇଟା ନାନୋର ଏଲ୍ଏକ୍ସ ମଡ଼େଲ୍। ଏଥିରେ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ପାଇବେ, ମାତ୍ର 65,000। ଗୋଟେ ମୋଟର ସାଇକେଲର 50%। ଯଦି ମୋଟର ସାଇକେଲ କିଣିବି ଲକ୍ଷେ 30, ତାର ଫାଳି ଦେବେ, ତାର 65,000 ଗାଡ଼ି।
କାର୍?
କାର୍ 65। ଯେଉଁଠି ଆପଣଙ୍କର ଟୁ ହ୍ୱିଲର ଲକ୍ଷେ 30, କିନ୍ତୁ ସେଠି ଜାଗାରେ ଫୋର୍ ହ୍ୱିଲର ଆପଣ 65ରେ, ମାନେ ଓଲଟା ଯୁଗ।
ଆଉ ଗାଡ଼ି ଭାଇ କୋଉ ଇୟର ଅଛି?
ଏଇଟା ଅଛି 2012 ନଭେମ୍ବର ଅଛି।
12ର ଗାଡ଼ି?
ହଁ, 12 ନଭେମ୍ବର ଅଛି। ଆଉ ଏଇଟା ଆପଣଙ୍କର ଅଛି ଓଡି ସିରିଜରେ। ଆଉ ପ୍ରାଇସିଂ ରଖାହେଇଛି ମାତ୍ର 65,000। ହ୍ୱାଇଟ୍ କଲର୍ ଅଛି। ଗାଡ଼ି ବି ଦେଖିନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଆର ପ୍ରାଇସିଂ ରଖାହେଇଛି 65,000। ବାକି ଅନ୍ ଟେବୁଲ୍ ଆସିଲେ ଯାହା।
ରିଫାଇନାନ୍ସ ହେଇପାରିବନି?
ନାଇଁ, ଏତେ ହବ ଇଏ 65।
ଟାଟା ଗାଡ଼ି?
ନାଇଁ, ଟାଟା 65,000 ଯଦି ଆପଣ କାର୍ ନେବେ, ପୁଣି ତା ଦେହରେ ରିଫାଇନାନ୍ସ କରିକି କୁଆଡ଼େ ହବ?
ତେବେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଯାହା ବି ହେଲେ ମୁଁ ଆପଣଙ୍କୁ ଚେଷ୍ଟା କରେ ଯେ ଆପଣ କାଳେ ଯଦି କରେଇ ଦେବେ, ତାହେଲେ ଭଲ ହବ।
ନା, ହେଇପାରିବନି।
ତାହେଲେ ସେ କହୁଛନ୍ତି ହେଇପାରିବନି।
ଏଇଟା ଏତେ ନା।
କିନ୍ତୁ ଆପଣ ରିଫାଇନାନ୍ସ ନେଗୋସିଏସନ ଅଛି ଗାଡ଼ି ଉପରେ?
ନେଗୋସିଏସନ୍ ହେଇପାରିବ, ଆପଣ ଦେଖି ନିଅନ୍ତୁ, ବହୁତ ବଢ଼ିଆ।
ଗାଡ଼ି କେତେ ଚାଲିଥିବ?
ଗାଡ଼ି ଚାଲିଛି 30,000 ଚାଲିଛି। ଆଉ ଗାଡ଼ି ବି ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଅଛି। ଏଇଟା ପୁଣି ଭୁବନେଶ୍ୱର, ସରି, ଓଡି ନମ୍ବର ଅଛି, ଓଡି ସିରିଜ ନମ୍ବର ଅଛି। 65,000 ମାତ୍ର।
65,000 ଟଙ୍କା ଗାଡ଼ି ଅଛି। ଭାଇ, ଏସି ଚାଲୁଛି?
ଏସି ଚାଲୁଛି, ପାୱାର ଷ୍ଟେରିଂ ଚାଲୁଛି, ପାୱାର ୱିଣ୍ଡୋ ଚାଲୁଛି, ଗାଡ଼ି ବି ରାସ୍ତାରେ ଚାଲୁଛି।
ଆଉ ଗାଡ଼ି ବି ଚାଲୁଛି, ଆପଣ ଆସିକି ନିଜେ ଟେଷ୍ଟ ରାଇଡ୍ ବି କରିକି ନେଇକି ଯାଇପାରିବେ।
ଆଜ୍ଞା।
ଆଉ ଯଦି କହିବା, ପ୍ରଥମ ଥର ପାଇଁ ଆପଣ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ବି ଏଇ ଜିନିଷଟା ଏବେ ଜାଣିଲି ଯେ ସବୁ ଗାଡ଼ିରେ ଆପଣ ପ୍ରାୟ ଜାଣିଥିବେ ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ରହୁଛି ପ୍ରାୟ ଗାଡ଼ିରେ, କିନ୍ତୁ ପ୍ରଥମ ଥର ପାଇଁ ଟାଟା ଦେଇଥିଲା ଆମ ରିଅର ହ୍ୱିଲ୍ରେ ଆପଣ ଡ୍ରାଇଭ୍ ଦେଇଥିଲା, ଯୋଉ ଡ୍ରାଇଭ୍ ଟ୍ରେନ୍ଟା ଆପଣ ପଛରେ ରହୁଛି।
ପଛରୁ ରହୁଛି।
ପଛ ଚକାକୁ ଇଞ୍ଜିନ୍ ଦଉଛି। ଆଉ ଏଇଟା ବି ଆପଣ ବହୁତ ଅଧିକ ପଇସା ଖର୍ଚ୍ଚ ହୁଏ ଯେତେବେଳେ ଇନଷ୍ଟଲ୍ ହୁଏ, କିନ୍ତୁ ଏଇଟା ଯାହା ହଉ ଆପଣ ବଢ଼ିଆ ସିଷ୍ଟମ୍ ଦେଇଥିଲା ଟାଟା ନାନୋ ଗାଡ଼ିରେ। ଏଇଟା ଆଉ ଗୋଟେ ଗାଡ଼ି ଅଛି ଆମର କ୍ରେଟା।
କ୍ରେଟା, ହଁ।
ବ୍ଲାକ୍ କଲର୍ ଅଛି। ହୁଣ୍ଡାଇ କ୍ରେଟା।
ହଁ, ଏଇଟା ଅଛି 2015 ଏଣ୍ଡିଂର। ଆର ଆମର ଆନୁଆଲ ଫଙ୍କସନ୍ ଅଛି ଏ ବର୍ଷ। ହଁ, ଗୋଟେ ବର୍ଷ ହେଇଗଲେ ଏଇ ଗାଡ଼ିଟା ଆମର।
ବର୍ଷେ?
ଆଜ୍ଞା। ଆଉ ଯାହା ହଉ, ଆମର 20ରେ ଆସିଥିଲା।
ହଉ, ଲୋକମାନେ ବହୁତ କମେଣ୍ଟ, ଭାଇ ସେ ବ୍ଲାକ୍ କଲର କ୍ରେଟାଟା ଯାଏନି କି?
ନାଇଁ, ଅଛି ନା, ଆମର ଛାଡ଼ିବୁନି। ଆମକୁ କଳା ସୁଟ୍ କରୁଛି, ଆମେ କଳା ଗାଡ଼ି କେବେ ଛାଡ଼ିବା ପାଇଁ ଚାହୁଁନୁ। ଆଉ ଏଇଟା ଆମର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ବର୍ଷକର ଗାଡ଼ି। ଆଉ ଯେଉଁ ପ୍ରାଇସିଂ ରଖାହେଇଛି 7 ଲକ୍ଷ ଟଙ୍କା, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
କୋଉ ଇୟର ଗାଡ଼ି ଥିଲା?
ଏଇଟା ଅଛି 2015 ନଭେମ୍ବରର।
ଆଉ ବେସ୍ ମଡେଲଟା ଅଛି?
ହଁ, ବେସ୍ ଭର୍ସନଟା। ଆଉ ମାଇଲେଜ୍ ସାର୍ ସବୁଠୁ ବଢ଼ିଆ, 20 ପାଖାପାଖି କଭର କରିବ।
ଡିଜେଲ?
ଆଜ୍ଞା।
ଗାଡ଼ି ଡିଜେଲ ଅଛି, ଓନର ବି ଫାଷ୍ଟ ଓନର।
ଆଜ୍ଞା।
ଗାଡ଼ିଟି ଅଲରେଡି ତାଙ୍କ ପାଖରେ ରହିଲାଣି ବର୍ଷେ। ଭାଇ ଯେମିତି କହିଲେ ଆନିଭର୍ସରୀ ପାଳନ କରିବେ ତାର। ଆପଣ ଯଦି ଚାହିଁବେ, ଆନିଭର୍ସରୀ କିନ୍ତୁ ଭାଙ୍ଗିକି ନେଇକି ଯାଇପାରିବେ ଗାଡ଼ିଟି।
100% ସାର୍।
ଆଉ ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି ସେଇ 50 ଏବଭ୍, ସେ ବି ସେଇ 50-60 ହଜାର ଚାଲିଥିଲା, ସେ ଚାଲିଛି। ଆମର ବେଶୀ ରନିଂ ନାହିଁ। ଆଉ ଗାଡ଼ି ବି ବହୁତ ବଢ଼ିଆ ଅଛି, ଦେଖି ନିଅନ୍ତୁ କଣ୍ଡିସନ୍। ଖାଲି ୱାସିଂ ପଲିସ୍ ହେବ, ଯାହା ବି ରହୁଛି ଛୋଟ ମୋଟ ଆମେ ସବୁ ଅପଡ଼େଟ୍ କରିଦିଆହେବ। ପ୍ରାଇସିଂ ରଖାହେଇଛି 7,10,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ହେଇଯିବ। ଡିପି କେତେ ଆସିବ?
ଡିପି ଆପଣ 1.5 ଲକ୍ଷ ଦେଇକି ହେଇପାରିବ।
1.5 ଲକ୍ଷ ଟଙ୍କା ଡିପିରେ ହେଇଯିବ। ଭର୍ନା ବି ଅଛି।
ଆଜ୍ଞା, ଭର୍ନା।
ତା ପାଖରେ ହୁଣ୍ଡାଇ ଭର୍ନା ବି ଅଛି। ଏଇଟା ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି ଭର୍ନାର diesel, 1.4 top end model। ଆପଣ ଦେଖନ୍ତୁ, ଏଥିରେ diamond cut alloy wheel, air bag, ABS, EBD ସବୁ ପୁରା ଫିଚର୍ସ ଖୁନ୍ଦି ଦେଇଛି। ପୁଣି ସେଡାନ୍ କାର୍, ଲକ୍ଜରିୟସ୍ କାର୍, ମାତ୍ର 5,80,000। ପୁଣି ଡବଲ୍ ସାଇଲେନ୍ସର। ଦେଖନ୍ତୁ ଗାଡ଼ି, ଆଲୟ ହ୍ୱିଲ୍ ଡିଜାଇନ୍ ଦେଖନ୍ତୁ। ଏଇଟା ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ଆପଣଙ୍କର ଅଟୋମେଟିକ୍ ମିରର ଫୋଲ୍ଡ ପାଇବେ, ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇବେ, ABS ପାଇବେ। ଆପଣଙ୍କର ଫୁଲି ଟପ୍ ଭର୍ସନ୍ ଗାଡ଼ି, ମାତ୍ର 5,80,000 ଟଙ୍କା।
ଗାଡ଼ି ଚାଲିଛି ଭାଇ କେତେ?
ଗାଡ଼ି ଚାଲିଛି, ଏ ଗାଡ଼ି 50+, 60 ପାଖାପାଖି ଚାଲିଛି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍, ରିଫାଇନାନ୍ସ ବି ହେଇପାରିବ। ଏଇଟା ଲୋକାଲ ରେଜିଷ୍ଟ୍ରେସନ୍ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଆଜ୍ଞା।
କେତେ କହିଲେ? 5 ଲକ୍ଷ First owner?
80,000 ଟଙ୍କା। ଆଜ୍ଞା।
5,80,000 ଟଙ୍କା ଅଛି। ରିଫାଇନାନ୍ସ କରିବାରେ ଡିପି କେତେ ଆସିବ?
ଡିପି ଆପଣ ଏ ଗାଡ଼ି 1.5 ଲକ୍ଷ ପାଖାପାଖି ଦେଇଦେଲେ ବି ହେଇଯିବ।
1.5 ଲକ୍ଷ ଟଙ୍କା ଡିପି ଦେଲେ ଇଏମଆଇ ମାସକୁ?
ମାସକୁ EMI ଆର 10ରୁ 8ରୁ 10 ହଜାର ଭିତରେ ଆସିବ।
8ରୁ 10 ହଜାର ଟଙ୍କା ମାତ୍ର ଇଏମଆଇ ଦେଇ ଭର୍ନାର ଟପ୍ ମଡେଲ ଡିଜେଲ ଭର୍ସନ ଅଛି।
ଆଜ୍ଞା।
1.4 SX।
ଆଜ୍ଞା।
ନେଇକି ଯାଇପାରିବେ। ଆଉ ଆସନ୍ତୁ ଦେଖିବା, ଆଉ ଗୋଟେ ଅଛି ଆମର ଏଇଠି ଗ୍ରୀନ୍ କଲରରେ।
ସବୁଠୁ ଛୋଟ ହ୍ୟାଚବ୍ୟାକ୍ରେ ଲକ୍ଜରିୟସ୍ ଫିଲିଂ ଲାଗେ ଆଉ ସ୍ମଲ୍ ହ୍ୟାଚବ୍ୟାକ୍ରେ ଆଉ ଡିମାଣ୍ଡେଡ୍ ଗାଡ଼ି, ସ୍ପୋର୍ଟି କାର୍ ଟାଇପ୍ର ଲାଗେ। ଏଇଟା ଅଛି 130 ମାତ୍ର ରଖାହେଇଛି, 1,30,000 ଟଙ୍କା। ପୁଣି ଏଇଟା ଚେଭୋଲେଟ୍ ବିଟ୍ର LT model ଆଉ ଏଇଟା ହେଉଛି ପୁରା ଟପ୍ ମଡେଲ୍, ଯେଉଁଥିରେ କି ଆପଣ four door power window, power steering, AC, music system ସବୁ ପାଇବେ। ଆଉ ପ୍ରାଇସିଂ ରଖାହେଇଛି ମାତ୍ର 1,30,000 ଟଙ୍କା।
ଲକ୍ଷେ ତିରିଶ ହଜାର ଟଙ୍କା।
ଆଉ ସେତେବେଳର ସବୁଠୁ ଡିମାଣ୍ଡେଡ୍, ମୋଷ୍ଟ ଡିମାଣ୍ଡେଡ୍ କଲର୍।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ। ଆଉ ପେଟ୍ରୋଲ, ଜିରୋ ମେଣ୍ଟେନାନ୍ସ ହେବ। ଆଉ ସେତେବେଳର ସବୁଠୁ ଡିମାଣ୍ଡ କଲର୍ ପୋଲୋ ଚାଲିଥିଲା ବିଟ୍ର ଶୁଆ କଲର୍, ଯୋଉଟା ଅଛି ପ୍ୟାରଟ୍ କଲର୍, ଯୋଉଟା ଆପଣଙ୍କର ଏକୁ ରହୁଛି।
ଗ୍ରୀନ୍ କଲର କହିଲେ ମାନେ ବିଟ୍ ଗାଡ଼ି।
ହଁ, ଶୁଆ କଲର୍ ଇଏ ପ୍ଲସ୍ ଆପଣଙ୍କର ଗାଡ଼ି ବି ଟପ୍ ଭର୍ସନ ଅଛି। ଗାଡ଼ି ପ୍ରାଇସିଂ ରଖାଯାଇଛି ମାତ୍ର 1,30,000 ଟଙ୍କା।
ତୁ କୋଉ ଇୟର ଥିଲା?
ଏଇଟା 2011।
ଏବେ ଗାଡ଼ି ଚାଲିଥିବ କେତେ?
ଗାଡ଼ି ଚାଲିଛି କମ୍, ବହୁତ କମ୍।
ଏବେ କେମିତି?
40-50 ଭିତରେ।
ମାଇଲେଜ କେମିତି?
ମାଇଲେଜ ଆର 17-16 ଭିତରେ ଆସିବ।
ଲକ୍ଷେ 1,30,000 ଟଙ୍କା ଅଛି।
30,000 ଟଙ୍କା।
ଆପଣଙ୍କ ରିଫାଇନାନ୍ସ ହେଇପାରିବ?
ଆଜ୍ଞା।
ରିଫାଇନାନ୍ସ ହେଇପାରିବନି କିନ୍ତୁ ନେଗୋସିଏସନ ହେଇଯିବ ଗାଡ଼ି ଉପରେ।
ନାଇଁ, ଏଇଟା cash ନେବାକୁ ପଡ଼ିବ।
ଆଉ ତଥାପି ତାଙ୍କର ଯେମିତି ସେ ଆଗରୁ ବି କହିଛନ୍ତି, ନେଗୋସିଏସନଟା ସେ 15ରୁ 20 ହଜାର ଭିତରେ ରହେ।
ଆଜ୍ଞା।
ତାର ଭିତରେ ଆପଣ ନେଗୋସିଏଟ୍ କରି ଗାଡ଼ିଟିକୁ ନେଇକି ଯାଇପାରିବେ। ଆଉ ଗାଡ଼ି ଆସିବା କେତେ ଦିନରେ ଟ୍ରାନ୍ସଫର?
ଗାଡ଼ି ଆସି ଇନଷ୍ଟାଣ୍ଟ କରିଦେବୁ, ଗାଡ଼ି ପେପର ଅପଡେଟ୍ ଅଛି, ଯେତେବେଳେ ଚାହିଁବେ ସେତେବେଳେ ହେଇପାରିବ।
ଏଠି ଆଉ ଗୋଟେ ବୋଲେରୋ ଅଛି।
ଆଜ୍ଞା, ଏଇଟା ବୋଲେରୋ, ପୁଣି ଏଇଟା ପ୍ରାଇଭେଟ୍ ରେଜିଷ୍ଟ୍ରେସନ ଆଉ ଏଇଟା 9 ସିଟର, 2016ର ଅଛି, 6,30,000 ପ୍ରାଇସ୍ ରଖାହେଇଛି, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
9 6,30,000 ଟଙ୍କା, 9 ସିଟର ବୋଲେରୋ। କୋଉ ଇୟର ଥିଲା?
ଏଇଟା ଅଛି ଆପଣଙ୍କର 2016ର।
16ର ବୋଲେରୋ। ଗାଡ଼ି କେତେ ଚାଲିଛି ଭାଇ?
ବଢ଼ିଆ ଅଛି ଗାଡ଼ି, 60,000 ମାତ୍ର ଚାଲିଛି।
60,000?
ଆଜ୍ଞା।
5 ଲକ୍ଷ କେତେ ଟଙ୍କା କହିଲେ?
5 ଲକ୍ଷ ନାହିଁ, 6,30,000 ଟଙ୍କା।
6,30,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ। 6,30,000 ଭାଇ, 5,90,000 ହେଇପାରିବ?
ଆଜ୍ଞା, ନା, ପାଞ୍ଚ ନାଇଁ, ଏତେ ହବନି, ଆସିଲା ପରେ ନେଗୋସିଏସନ୍ ହବ ଆଜ୍ଞା।
6,30,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ ହେଇଯିବ। ରିଫାଇନାନ୍ସ କରିବ ଯଦି କେତେ ଡିପି ଆସିବ?
ଡିପି ଆଧାର 1.5ରୁ 2 ଲକ୍ଷ ଟଙ୍କା, କାହିଁକିନା ବୋଲେରୋ କନସେପ୍ଟରେ ଆଭରେଜ ଡାଉନ୍ ପେମେଣ୍ଟ ଅଧିକା ରହୁଛି ଆଉ ଦୁଇ ପାଖାପାଖି ରହିବ ଡାଉନ୍ ପେମେଣ୍ଟ। ଆଉ ଗାଡ଼ି ବି ଦେଖନ୍ତୁ, ପ୍ରାଇଭେଟ୍ ଫାଷ୍ଟ ଓନର ଅଛି, ଗାଡ଼ି ବି ନମ୍ବର ବି ବଢ଼ିଆ ଅଛି, 3900।
ଭାଇ, 9 ସିଟର ଇଏ ତଥାପି କେତେ ବର୍ଷ ଫାଇନାନ୍ସ?
ଇଏ ହେଇପାରିବ 5 ଇୟର୍ସ, 4 ଇୟର୍ସ ଯାଇକି ହେଇପାରିବ।
4ରୁ 5 ବର୍ଷ ହେଇପାରିବ। ଇଏମଆଇ କେତେ ଆସିବ?
ଏଇଟା ଅଛି, ଇଏମଆଇ ଆସିଯିବ ଆପଣଙ୍କୁ ସେଇ 10-12 ହଜାର ଭିତରେ ଆସିବ ଆଉ।
9 ସିଟର ବୋଲେରୋ।
ଆଜ୍ଞା।
6,30,000 ଟଙ୍କା ପ୍ରାଇସିଂ ଅଛି। ତା ପାଖରେ ଅଛି ମାରୁତି ସୁଜୁକିର ସିଆଜ।
ସିଆଜର ପୁଣି RS model, SS micro hybrid model। ଏଇଟା ହେଉଛି ଟ୍ରାଫିକରେ ଅଟୋ ଷ୍ଟାର୍ଟ, ମାନେ ଅଟୋ ଷ୍ଟାର୍ଟ, ଅଟୋ ଷ୍ଟପ୍ ରହିବ। ଏଇଟା ହେଉଛି ଆପଣଙ୍କର ସବୁଠୁ top end model, RS version, ୟାର ସବୁଠୁ ଟପ୍ ମଡେଲ। ଏଇଟା ରଖାହେଇଛି 7,80,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍। ପୁଣି ଡିଜେଲ ଭେରିଏଣ୍ଟ ଅଛି। ଆଉ ଗାଡ଼ି ବି ଦେଖିନିଅନ୍ତୁ, ତାର ଯେଉଁ ଲାଗିଛି ପଛଆଡ଼େ ସ୍ପଏଲର, ଗୋଟେ ସ୍ପୋର୍ଟି କାର୍, ଲାମ୍ବରଗିନି କାର୍ ଭଳିଆ ଲାଗୁଛି। ଆଉ ଗାଡ଼ି ବି ଦେଖିଦିଅନ୍ତୁ, ଏଇଟା RS ଭର୍ସନଟା ମାନେ ଆପଣଙ୍କ ଅଲମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି। ଆଉ ଏକ ମଡେଲ ଆପଣ ନୂଆ 13 ଲକ୍ଷ କିଣିବାକୁ ଗଲେ ଆପଣ ମାତ୍ର 7,80,000 ଆପଣଙ୍କୁ ଡାଇମଣ୍ଡ କଟ୍ ଆଲୟ ସବୁ ମିଳିଯାଉଛି, ଫୁଲି ଲୋଡେଡ୍ ଭର୍ସନ, ମାତ୍ର 7,80,000 ଟଙ୍କା।
ଡିଜେଲ?
ଡିଜେଲ।
First owner?
ଆଜ୍ଞା।
ଗାଡ଼ି ଚାଲିଥିବ କେତେ?
ଗାଡ଼ି ଚାଲିଛି 47 ଚାଲିଛି।
ଭାଇ, ଆପଣ ତ କହିଲେ ଗାଡ଼ିଟି ପୁରା ଟପ୍ ମଡେଲ ଅଛି।
ଆଜ୍ଞା।
ଗାଡ଼ିର ଫିଚର କ'ଣ କ'ଣ ଅଛି?
ଫିଚର୍ସ, ସବୁ ଫିଚର୍ସ ଏଥିରେ ଆପଣଙ୍କୁ alloy wheel, air bag, ABS, keyless entry, power button start, rear camera, GPS navigation, automatic mirror fold, defogger, fog lamp, seat height adjustable, ସବୁ ପୁରା ଫୁଲି ଲୋଡେଡ୍ ଫିଚର୍ସ। ଆଉ ଏଇଟା ହେଉଛି ପୁରା ଟପ୍ ଭର୍ସନଟା।
ଗାଡ଼ି ଚାଲିଥିବ କେତେ?
ଗାଡ଼ି ଚାଲିଛି ବହୁତ କମ୍, 47 ଚାଲିଛି, ପ୍ରାଇଭେଟ୍ ରେଜିଷ୍ଟ୍ରେସନ। ଯେଉଁ ବି ଭାଇ ବି ଗୋଟେ ରଖିଥିଲେ ଗାଡ଼ି ବହୁତ ବଢ଼ିଆ ମେଣ୍ଟେନ୍ ରଖିଥିଲେ, ୱେଲ୍ ମେଣ୍ଟେନ୍ ଆଉ ବଢ଼ିଆ ରଖିଛନ୍ତି ଗାଡ଼ି। ମୋ ହିସାବରେ ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଆଖି ମୁଜି ବ୍ଲାଇଣ୍ଡଲି ନିଅନ୍ତୁ।
ଆଉ ଡିଜେଲ ଭାଇ ମାଇଲେଜ କେତେ ଆସୁଛି?
ମାଇଲେଜ ଆର 20ରୁ ଏବଭ ଆସିବ।
20 ଉପରକୁ ଆସିବ। ଏତେ ବଡ଼ ସେଡାନ। ଆଉ ଯଦି କହିବା
ଆପଣ ଅନ୍ନେସେରୀ 12 ଲକ୍ଷ 13 ଲକ୍ଷ ବ୍ଲକ୍ କରିବା ଅପେକ୍ଷା ମାତ୍ର 7,80,000 ଟଙ୍କା ଦେଇକି ମାତ୍ର 4ରୁ 5 ବର୍ଷ ଗାଡ଼ି ନେଇଯାଆନ୍ତୁ। ଆପଣଙ୍କର 5 ଲକ୍ଷ ଟଙ୍କା ସେଭ୍ରେ ରଖନ୍ତୁ, ସେଇ 5 ଲକ୍ଷ ଟଙ୍କା ଜମି କିଣି ଦିଅନ୍ତୁ, କିନ୍ତୁ ତା ଦେହରେ ରେଟ୍ ବଢ଼ିଯିବ।
ଆଉ ବଡ଼ ସେଡାନ ଯଦି କହିବା, ସିଆଜଟା ଟିକେ ନର୍ମାଲ ଆମର କ୍ଲାସ୍ ଟିକେ ବଡ଼ ରହିବ।
ସବୁଠୁ ମାରୁତି କନସେପ୍ଟର ସିଆଜ ହେଉଛି ସବୁଠୁ ଲମ୍ବା ରହିବ, ସେଡାନ କାର୍ ରହିବ। ଆଉ ଯୋଉଟା ସେଡାନ କୁହନ୍ତି, ସେଇଟା ହେଉଛି ଆପଣଙ୍କ ସିଆଜ।
ମେନ୍ କଥା, ପ୍ରାଇସିଂ କେତେ?
ପ୍ରାଇସିଂ 7 ଲକ୍ଷ 80, ଅନ୍ ଟେବୁଲ୍ ନେଗୋସିଏସନ୍। ପୁଣି ଡିଜେଲ ମଡେଲ ଆପଣଙ୍କର, ଆଉ ଡିଜେଲ ମଡେଲ ଆପଣଙ୍କର ମାରୁତି କନସେପ୍ଟରେ ଆସୁନି। ଆଉ ଆଭରେଜଟା ବି କେହି କମ୍ପାରିଜନ୍ ଦେଇପାରିବେନି, ଯାହାର 20 ଅନୱାର୍ଡସ୍ ଆସିବ, ଯୋଉଟା ପେଟ୍ରୋଲ ଏତେ ଆସିବ ନାହିଁ। ଆଉ ଏ ଡିଜେଲରେ ପୁଣି ମାଇଲେଜ ବଢ଼ିଆ। ଆଉ ରିଫାଇନାନ୍ସ ବଢ଼ିଆ ହେବ, ଆ ଦେହରେ 6 ଲକ୍ଷ ପାଖାପାଖି ଆରାମସେ ଲୋନ୍ ହେଇପାରିବ।
ଭାଇ, ଏଇଟା ରିଫାଇନାନ୍ସ? କେତେ ବର୍ଷ ଯାଇକି?
ହେଇପାରିବ, 5 ଇୟର୍ସ ହେଇପାରିବ।
ଆଉ ଇଏମଆଇ ଯଦି କହିବା?
ଇଏମଆଇ ସେ 10,000, 12,000 ଆରି ଭିତରେ।
12,000। ମାରୁତି ସିଆଜର ଟପ୍ ମଡେଲ, ସେ ବି HSV micro hybrid. ପୁରା ନେଇକି ଯାଇପାରିବେ, ବଢ଼ିଆ କଣ୍ଡିସନ। ଭାଇ ଯେମିତି ନିଜେ କହୁଛନ୍ତି, ପ୍ରିଫର ବି କରୁଛନ୍ତି। ଆଉ ଭାଇ, ଏଇଟା ପର୍ସନାଲ ୟୁଜ୍ ଯଦି ଆପଣ ଚାହିଁ ମାନେ ଚାହିଁବେ ରଖିବାକୁ, ରଖିପାରିବେ? ମାନେ ଗାଡ଼ି କଣ୍ଡିସନ ଦେଖି।
ଜଣେ ଚାହିଁଲେ ବି ପର୍ସନାଲ ୟୁଜ୍ କରିପାରିବ, ମଲ୍ଟି ୟୁଜ୍ କରିପାରିବ, ସବୁ ଆଡ଼ିକି ପାଇବ।
ଆପଣ ନୂଆ ଗାଡ଼ି ଆଜି ଡେଟ୍ରେ କୌଣସି ବି ଗୋଟେ ସେଡାନ୍ କାର୍ କିଣନ୍ତୁ, 8-9 ଲକ୍ଷ ତଳକୁ ନାହିଁ। ମାନେ ନର୍ମାଲ୍ ଗାଡ଼ି, ଗୋଟେ ଲକ୍ଜରିୟସ୍ ଗାଡ଼ି ଯଦି 7 ଲକ୍ଷ 80ରେ ଆପଣଙ୍କୁ ମିଳୁଛି, ପୁଣି ସବୁ ଲୋଡ଼େଡ଼ ଫିଚର୍ସ ଥିବା, ତା ସହିତ ତା ଅପୋଜିଟ୍ରେ ବି ଦେଖନ୍ତୁ ଭର୍ନା ଗାଡ଼ି, ସିଏ ବି 13 ଲକ୍ଷ ଟଙ୍କାର ଗାଡ଼ି ଦାମ ମାତ୍ର 5,80,000 ଟଙ୍କା। ଯେହେତୁ ଆପଣ ପୁରୁଣା ଗାଡ଼ିରେ ପଇସା ସେଭ୍, ସେଥିପାଇଁ ସମସ୍ତେ ପ୍ରାୟ ଲୋକ ସେକେଣ୍ଡ ହ୍ୟାଣ୍ଡକୁ ପ୍ରିଫରେବଲ୍ କରୁଛନ୍ତି। କାହିଁକିନା ଗାଡ଼ି କିଣିବେ, ଦିନକୁ ଦିନ ଡେପ୍ରିସିଏସନ୍ ଖସୁଛି। ଆଜି ଜମି କିଣିଛନ୍ତି, ରେଟ୍ ବଢ଼ିପାରେ, କିନ୍ତୁ ଗାଡ଼ିରେ ଯେହେତୁ ଖସି ଯାଉଛି, ଜଣେ 12 ଲକ୍ଷ 13 ଲକ୍ଷ କିଣିକି ଯଦି 2 ବର୍ଷ 3 ବର୍ଷ ୟୁଜ୍ କରିଦେଉଛି, ଫଟକିନା ଆପଣଙ୍କର 5 ଲକ୍ଷ 6 ଲକ୍ଷ ଟଙ୍କା ମାଇନସ୍ ହେଇଯାଉଛି। କିନ୍ତୁ ସେକେଣ୍ଡ ହ୍ୟାଣ୍ଡ କିଣିଲେ ଗୋଟେ ପ୍ଲସ୍ ପଏଣ୍ଟ ରହିଲା, ଯଦି ଜଣେ 7 ଲକ୍ଷ 7.5 ଲକ୍ଷ ଗାଡ଼ି କିଣିଲେ ବି 3 ବର୍ଷ ୟୁଜ୍ କରି ବିକିଲେ ବି ଲକ୍ଷେ କି 1.5 ଲକ୍ଷ ଟଙ୍କା ଡେପ୍ରିସିଏସନ୍ ଖସେଇକି ବିକି ପାରିବ। ଏଇଟା ହେଲା ସବୁଠୁ ପ୍ଲସ୍ ପଏଣ୍ଟ। ଗୋଟେ ଜିନିଷ ହେଲା, ପୁରୁଣା ଗାଡ଼ି ଯେତେବେଳେ କିଣୁଛନ୍ତି, ଗାଡ଼ିଟିକୁ ଆପଣ ନିଜ ଆଡ଼ୁ ତନଖିକି ନିଅନ୍ତୁ କି ଫ୍ୟୁଚର୍ ଯେମିତି ଆପଣ ହଇରାଣରେ ନ ପଡ଼ନ୍ତି। ଗାଡ଼ି ବି ଦେଖନ୍ତୁ, ଡକୁମେଣ୍ଟ ଦେଖନ୍ତୁ। ଆଉ ସଦାବେଳେ ଏଇ ଫ୍ୟାସିଲିଟିଟା ଗୋଟେ ଆଉ ଗୋଟେ ପାଇପାରିବେନି। ଆମେ ସେଥିପାଇଁ ଗୋଟେ ସେଟଅପ୍ ରଖିଛୁ, ଯେଉଁଟାକି ଆମର ଜଳେଶ୍ୱର ପ୍ରିମିୟମରେ ସେଇଟା ଆମେ ସର୍ଭିସ୍ ଯୋଗାଉଛୁ। ଆଉ କଷ୍ଟମର ତାର ଫିଡ଼ବ୍ୟାକ୍ ଦେବେ କେତେ ସର୍ଭିସ୍ ବେଟର୍ ହେଉଛି। ଆମେ ନିଜକୁ କହିବାଟା ବେଟର୍ ହେବାନି, ଯେହେତୁ କଷ୍ଟମର ଫିଡ଼ବ୍ୟାକ୍ଟା ହିଁ ସବୁଠୁ ଆମ ପାଇଁ ପଜିଟିଭ୍।
ଆଉ ଦେଖିଲେ ଉମାକାନ୍ତ ଭାଇ ନିଜେ ସବୁ କ'ଣ କହିଲେ, ଗାଡ଼ି ଦୟାକରି ଚେକ୍ କରି ନିଅନ୍ତୁ, ଯାହା ବି ଅପଡେଟ୍
ନିଶ୍ଚୟ, ଆପଣ ଯେତେବେଳେ ପୁରୁଣା ଗାଡ଼ିଟି ନେଉଛନ୍ତି, ଅବଭିୟସଲି ସବୁ ଜିନିଷ ଚେକ୍ କରି ନିଅନ୍ତୁ, ଗାଡ଼ିର କଣ୍ଡିସନ୍। ଆଉ ଯଦି ବି କିଛି ଆପଣ ମନରେ ସଙ୍କୋଚ ରହୁଛି, ଆପଣ ମେକାନିକ୍ ମାଧ୍ୟମରେ ଆଣିକି ଆସିକି ଗାଡ଼ିକି ଟ୍ରାଏଲ୍ କରି ଟେଷ୍ଟ ଡ୍ରାଇଭ୍ କରି ବି ଦେଖନ୍ତୁ। କିଛି ବି ଆପଣଙ୍କୁ ଗାଡ଼ି ଉପରେ ଟ୍ରଷ୍ଟ ପାଉନି, ଆପଣ ନିଜେ ମେକାନିକାଲ ଦେଖି ତାପରେ ଆଗାନ୍ତୁ। ଆମେ ତ ଗାଡ଼ି ବିକିବା ପାଇଁ ରହିଛୁ, ନିଜେ ତ ନିଜ ଜିନିଷଟାକୁ 100% ଆମେ ଭଲ କହିବୁ ଆମ ବିଜନେସ୍ର ହିସାବରେ। କିନ୍ତୁ ଆପଣ, ମୁଁ ଭାଇ ପର୍ସନାଲ୍ ସେୟାର କରୁଛି, ଆପଣ ଯେତେବେଳେ ଗାଡ଼ି ନେଉଛନ୍ତି, ନିଜେ ଆପଣ ପରଖିକି ନିଅନ୍ତୁ, ଯେଉଁଟାକି ଆମ ଫ୍ୟୁଚର୍ ଆମ ରିଲେସନଟା ଖରାପ ନ ହେବ।
ତେବେ ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଜଳେଶ୍ୱର ପ୍ରିମିୟମ ସବୁ ଆଜି ଜବରଦସ୍ତ ଗାଡ଼ି ଦେଖିଲେ, 65,000 ଟଙ୍କାର ଗାଡ଼ି ଆରମ୍ଭ ହେଇକି ବଢ଼ିଆ ଭର୍ନା, ବୋଲେରୋ ସବୁ ଜିନିଷ ଆପଣଙ୍କୁ ମିଳିଯିବ ଜଳେଶ୍ୱର ପ୍ରିମିୟମ ଯଦି କୌଣସି ଗାଡ଼ି
ସବୁ variety। ଯେହେତୁ ଆମର ଦେଖନ୍ତୁ ବଡ଼ାଇ, ସେଠି ଆମ ଷ୍ଟକ୍ରେ ବହୁତ ମାନେ ପ୍ଲେସ୍ଟା କମ୍ ରହୁଛି, ଜାଗା ହେଉନି, ସେଥିପାଇଁ ମୁଁ ଆପଣଙ୍କୁ ଆଜି ଏଇ ଜାଗାକୁ ଡାକିଥିଲି। ଆମ ଷ୍ଟକ୍ଟା ଆମର ଏଇଟା କିଛି ଗାଡ଼ି ଷ୍ଟକ୍ ରହୁଛି, ଆଉ ଅଳ୍ପ କିଛି ଷ୍ଟକ୍ ରହୁଛି, ପୁଣି ବି ନୂଆ ଷ୍ଟକ୍ କନସେପ୍ଟ ଆସୁଛି। ଆଉ କଷ୍ଟମର, ଆମେ ବି ଗୋଟେ କଷ୍ଟମରର ନମ୍ବର ନୋଟ୍ କରୁଛୁ ଏବେ, ଯେଉଁମାନେ ଯେଉଁ ଗାଡ଼ି ଚାହୁଁଛନ୍ତି ଆମେ ତାଙ୍କ ଚଏସ୍ରେ, ଯେଉଁମାନେ ଧରନ୍ତୁ ଆମର ସିଆଜ୍ ଖୋଜି ହେଉଥିଲେ, ସିଆଜ୍ ଆମର କାଲି ଆଭେଲେବଲ୍ ଅଛି, ସିଆଜ୍ ଭାଇକୁ ଆମେ କଣ୍ଟାକ୍ଟ କରିବୁ। ଯେଉଁ ଗାଡ଼ି ଖୋଜୁଛନ୍ତି ଆପଣ ନିଶ୍ଚୟ ଆମ ଫୋନ୍ ମାଧ୍ୟମରେ ହେଉ କି ଆସିକି ପାଖରେ ଆମକୁ ନିଶ୍ଚୟ ଆମ ସାଥିରେ ଆଲୋଚନା କଲେ ଆମେ ସେଇ ଗାଡ଼ି ଆପଣ ଯୋଗାଇବା ପାଇଁ ଟ୍ରାଏ କରିବୁ। କାହିଁକିନା ଆମ ପାଖକୁ ଲିଡ଼ିଂ ବି ସବୁ ଭେରାଇଟିର ଗାଡ଼ି ଆସୁଛି, ଆମେ କଷ୍ଟମର ଚଏସ୍ରେ ଆମେ ଗାଡ଼ି ଯୋଗାଉଛୁ।
ତେବେ ଉମାକାନ୍ତ ଭାଇଙ୍କୁ ବହୁତ ବହୁତ
ଆଉ ଗାଡ଼ି ଯେଉଁ ଭାଇମାନେ ବିକିବା ପାଇଁ ବି ଯାଉଛନ୍ତି, ତାକୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ କୌଣସି ଗାଡ଼ି ବିକିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ ଅଲଗା ଜାଗାରେ କାଷ୍ଟ କି କେଉଁଠି ଖାଲି ଗାଡ଼ି ବିକିବା ପାଇଁ ଦେଉଛନ୍ତି, ସେମିତି ଆମ ଗାଡ଼ି ବିକିବା ପାଇଁ ବି ଆମ ସାଥିରେ କଣ୍ଟାକ୍ଟ କରିପାରିବେ। ନାଇଁ ଆପଣ ଫୋନ୍ରେ ଆପଣଙ୍କର ଗାଡ଼ି ଫଟୋ ପଠାଇକି ଆମ ପ୍ରାଇସିଂଟା ବି ଆପ୍ରୋକ୍ସ ଗୋଟେ ଜାଣିପାରିବେ। ଯଦି ଆପଣ ପ୍ରାଇସ୍ ଆମ ପ୍ରାଇସ୍ ମ୍ୟାଚ୍ କଲା, ତାହେଲେ ଆମ ପାଖକୁ ଆସିଲେ ଆମେ ଆପଣଙ୍କୁ ପେମେଣ୍ଟ ବି କରେଇ ଗାଡ଼ି ରଖିପାରିବୁ।
ତେବେ ଜଳେଶ୍ୱର ପ୍ରିମିୟମ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଯାଇ କଣ୍ଟାକ୍ଟ କରିକି ଆସନ୍ତୁ। ବଢ଼ିଆ ବଢ଼ିଆ ଗାଡ଼ି ଅଛି, ବଢ଼ିଆ ରେଟ୍ରେ ଫାଇନାନ୍ସ କରିକି ନେଗୋସିଏସନ୍ କରିବି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଆପଣ ଗାଡ଼ି ଡେଲିଭରି ଭିଡ଼ିଓ ବି ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲରେ ଆସୁ, ତେବେ ଆମ ନମ୍ବର ଏବାଉଟ୍ ସେକ୍ସନ୍ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଉମାକାନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।